ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ 3 ପ୍ରକାର ଆଳୁ ଲଚ୍ଛା ନମକିନ୍ର ରେସିପି ନେଇକି ଆସିଛି, ଯାହାକି ଆପଣ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ବିନା ଖରାରେ ଶୁଖେଇକି ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 250 ଗ୍ରାମର ଆଳୁ। ଆଳୁକୁ ପ୍ରଥମେ ଆପଣ ଚୋପା ଛଡ଼େଇ ନେବେ। ଦେଖନ୍ତୁ, ଏଠି ମୁଁ ଆଳୁକୁ ଚୋପା ଛଡ଼େଇ ନେଇଛି। ତାକୁ ଏବେ ଆମେ ଗ୍ରେଟ୍ କରିବା। ଗ୍ରେଟ୍ କରିବା ପୂର୍ବରୁ ଗୋଟେ ଥାଳି ଏମିତି ନେଇଯିବେ, ସେଥିରେ କିଛି ପାଣି ନେଇଯିବେ। ଏମିତି କଲେ ଆମର ଆଳୁ ଆଦୌ କଳା ପଡ଼ିବନି ଆଉ ବହୁତ ସଫା ଦେଖାଯିବ। ତ ଦେଖନ୍ତୁ, ଏଇ ବଡ଼ ସାଇଜ୍ର ଅଣାରେ ତାକୁ ଗ୍ରେଟ୍ କରିନେବେ। ଦେଖନ୍ତୁ, ଏଠି ମୁଁ ସବୁ ଆଳୁକୁ କୋରି ନେଇଛି। ଆଉ ଏହାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବେ, ଯେପରିକି ଆଳୁରୁ ଏଇ ଧଳା ପାଣି ସବୁ ବାହାରିଯିବ। ଦେଖନ୍ତୁ, କେତେ ଧଳା ପାଣି ତାର ସବୁ ବାହାରିକି କ୍ଲିନ୍ ଦେଖାଯିବ। ଦେଖନ୍ତୁ, ଏହାକୁ ମୁଁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ଏବେ ସଫା ପାଣି ପୁରା ବାହାରିଛି। ଏବେ ଏହାକୁ ଆମେ 1 ମିନିଟ୍ ପାଇଁ ସିଝେଇବା। ତ ସିଝେଇବା ପାଇଁ ମୁଁ ଅଲରେଡ଼ି ଗୋଟେ ଡିସ୍ରେ ପାଣି ଗରମ କରିନେଇଥିଲି। ଏବେ ସେଇ ଗରମ ପାଣିରେ କୋରିକି ରଖିଥିବା ଆଳୁକୁ ଦେଇଦେଉଛି ଆଉ ତାକୁ ବେଶୀ ସମୟ ନୁହେଁ, ମାତ୍ର 1 ମିନିଟ୍ ତାକୁ ଫୁଟେଇବେ। ସବୁ ଆଳୁକୁ ଦେଇଦେବେ ଆଉ ତାକୁ 1 ମିନିଟ୍ ପାଇଁ ଫୁଟେଇବେ। ଦେଖନ୍ତୁ, ଏଠି ଆମର 1 ମିନିଟ୍ ହେଇଗଲାଣି, ଆଳୁ ପୁରା ପରଫେକ୍ଟ ଫୁଟିଗଲାଣି। ଆଉ ତାକୁ ଏବେ ଗୋଟେ ଛାଙ୍କା ସାହାଯ୍ୟରେ ତାକୁ ବାହାରି କରିନେବା, ତାର ପାଣି ଯେପରିକି ସବୁ ବାହାରିଯିବ। ଦେଖନ୍ତୁ, ଏହାକୁ ମୁଁ ସବୁ ଛାଣି ନେଇଛି। ଏବେ ଏହାକୁ ଆମେ ଗୋଟେ କପଡ଼ାରେ ଶୁଖେଇ ନେବା। ଖରାରେ ନୁହେଁ, ମୁଁ ଏହାକୁ 20 ମିନିଟ୍ ପାଇଁ ଫ୍ୟାନ୍ ତଳେ ତାକୁ ଗୋଟେ କଟନ୍ କପଡ଼ାରେ ଶୁଖେଇ ନେଉଛି। କଟନ୍ କପଡ଼ା ଦେଲେ ଏହା ପାଣିକୁ ଶୀଘ୍ର ଶୁଖେଇ ନେଇଥାଏ। ତ ଏମିତି କଟନ୍ କପଡ଼ା ବିଛେଇ ନେବେ, ତାପରେ ପୁରା ଆଳୁକୁ ପୁରା ଚାରିଆଡ଼େ ବିଛେଇ ନେବେ। ଦେଖନ୍ତୁ, 20 ମିନିଟ୍ ଶୁଖେଇଲା ପରେ ଏମିତି ମୋର ଆଳୁ ପୁରା ହେଇଯାଇଛି। ଏବେ ଏହାକୁ ଆମେ ଛାଣି ନେବା। ଏମିତି ନରମ ଥିଲେ ବି ଆମର ଆଳୁ ଲଚ୍ଛା ନମକିନ୍ କେବେ ବି ଖରାପ ହେବନି। ତ ଆପଣ ଚାହିଁଲେ ଖରାରେ ଆହୁରି ଶୁଖେଇ ପାରିବେ, କିନ୍ତୁ ମୁଁ ଏହାକୁ ଛାଇରେ ଶୁଖେଇକି ମଧ୍ୟ ନମକିନ୍ ତିଆରି କରିପାରିବି। ଦେଖନ୍ତୁ, ଏହାକୁ ଛାଣିବା ପାଇଁ ମୁଁ ଗ୍ୟାସ୍ରେ ତେଲ ଗରମ କରିନେଇଛି। ତେଲ ପ୍ରଥମ ଆଗରୁ ଥରେ ଛାଣିବାରେ ୟୁଜ୍ କରିଥିଲି, ସେଇ ତେଲରେ ଏବେ ମୁଁ ଆଳୁକୁ ଛାଣି ନେଉଛି। ଏହାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ତାକୁ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବେ। ଦେଖନ୍ତୁ, ଏହା କ୍ରିସ୍ପି ହେଇଗଲାଣି। ଏବେ ଆମେ ତାକୁ ବାହାରି କରିନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ଆଳୁକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଆଳୁକୁ ଛାଣି ନେଇଛି। ଏବେ ସେଥିରେ ମୁଁ ଦେଇଦେଉଛି ଚିନାବାଦାମ କିଛି ମିଶାଇବା ପାଇଁ। ତ ଏହା ବିଲକୁଲ ଅପସନାଲ୍ ଅଛି, ମିଶାଇଲେ ବହୁତ କୁରକୁରା ଲାଗିଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ଏହାକୁ ନିଶ୍ଚୟ ମିଶାଇ ନେବେ। ଆଉ ଏଥିରେ କିଛି କାଜୁ ଆଉ କିସମିସ୍କି ମଧ୍ୟ ମୁଁ ଛାଣି ନେଉଛି ମିଶାଇବା ପାଇଁ। କାଜୁ କିସମିସ୍ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। କାଜୁ କିସମିସ୍ ସହଜରେ ଭାଜି ହେଇଥାଏ, ତେଣୁ ଲୋ ଫ୍ଲେମ୍ରେ ଏହାକୁ ଛାଣି ନେବେ। ଏବେ କିଛି ଭୃସଙ୍ଗ ପତ୍ରକୁ ମୁଁ ଛାଣି ନେଉଛି। ବହୁତ ସୁନ୍ଦର ଦେଖାଯିବ ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ନେଇଯାଇଛି କିଛି ଶାଗୁ ଦାନା। ଶାଗୁ ଦାନାକୁ ଆପଣ ତେଲରେ ପକାଇ ନେବେ। ଦେଖିବେ କେତେ ସୁନ୍ଦର ଭାବରେ ଫୁଲିକି ପୁରା ରେଡ଼ି ହେଇଯିବ। ବହୁତ ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ଏହାକୁ ଫୁଲିଗଲା ପରେ ଆପଣ ତେଲରୁ ବାହାର କରିନେବେ। ଏହା ମିଶାଇଲେ ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଛାଣି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି ହେଇଯାଇଛି ଆମର ଆଳୁ ଲଚ୍ଛା ନମକିନ୍, ବହୁତ କ୍ରିସ୍ପି। ଆଉ ଏସବୁରେ ଆମେ ସବୁ ମିଶାଇ ନେବା, ଯେଉଁ କାଜୁ କିସମିସ୍ ଛାଣିକି ରଖିଥିଲେ, ଚିନାବାଦାମ, ଭୃସଙ୍ଗ ପତ୍ର ଆଉ ସାବୁଦାନା, ସେସବୁକୁ ମଧ୍ୟ ଏଇଥିରେ ଆମେ ମିଶାଇ ନେବା। ସବୁକୁ ମିଶାଇକି ଆମେ ମିକ୍ସ କରିନେବା। ଦେଖନ୍ତୁ, ସବୁକୁ ମୁଁ ମିଶାଇ ସାରିଲିଣି। ଏବେ ହାତରେ ତାକୁ ମିକ୍ସ କରିନେବେ। ଧୀରେ ଧୀରେ ମିକ୍ସ କରିବେ, ଯେହେତୁ ବହୁତ କ୍ରିସ୍ପି ଅଛି ତ ଏହା ଭାଙ୍ଗି ଯାଉଛି ଅତି ସହଜରେ। ଦେଖନ୍ତୁ, ଏହାକୁ ମୁଁ ବହୁତ ସହଜରେ ମିଶାଇ ନେଲି। ଏବେ ଏହାକୁ ଆମେ 3 ପ୍ରକାର ଆଳୁ ଲଚ୍ଛା ବନେଇବା। ପ୍ରଥମେ ଆମେ ସେଥିରେ ଅଳ୍ପ କିଛି ବାହାରି କରି ନେବା। ତ ଏହାକୁ ମୁଁ ମିଠା ଲଚ୍ଛା ନମକିନ୍ ବନେଇବି। ଏହା ବହୁତ ଛୋଟ ଛୁଆକୁ ବହୁତ ପସନ୍ଦ ଲାଗିବ। ତ ଏବେ ମୁଁ ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ମୁଁ ଦେଇଦେଉଛି ସୁଗାର ପାଉଡ଼ର। ସୁଗାରକୁ ଆପଣ ପାଉଡ଼ର ବନେଇକି ରଖିନେବେ ଆଉ ତାପରେ ମିଶାଇ ନେବେ। ଏଥିରୁ ତିଆରି ହେଇଗଲା ଆମର ମିଠା ଲଚ୍ଛା। ଏହା ମିଠା ମିଠା ଲାଗିବ ଆଉ ଛୁଆମାନେ ତ ବହୁତ ଶୀଘ୍ର ଏହାକୁ ଖାଇବା ପାଇଁ ପସନ୍ଦ କରିବେ।
ଏବେ ଆମର ତିଆରି ହେଇଛି। ଏହାକୁ ଆମେ ଗୋଟେ ବାଉଲ୍ସକୁ ବାହାର କରିନେବା। ଇଏ ହେଲା ଆମର ମିଠା ଆଳୁ ଲଚ୍ଛା। ଏବେ ଆମେ ତିଆରି କରିବା ପୋଦିନା ଫ୍ଲେଭରର ଆଳୁ ଲଚ୍ଛା। ସେଥିପାଇଁ ମୁଁ ଆଉ କିଛି ଆଳୁ ଲଚ୍ଛାକୁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ବାହାର କରି ନେଉଛି। ଆଉ ଏବେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ପୋଦିନା ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ମିଶାଇ ନେବେ। ଏବେ ଆମର ତିଆରି ହେଇଛି ପୋଦିନା ଫ୍ଲେଭରର ଆଳୁ ଲଚ୍ଛା। ଏହାକୁ ମଧ୍ୟ ଆମେ ଗୋଟେ ବାଉଲ୍ସକୁ ବାହାର କରିନେବା। ଏହା ବହୁତ ଟେଷ୍ଟି ଲାଗିବ ପୋଦିନା ଫ୍ଲେଭରର ଚଟପଟା ଆଳୁ ଲଚ୍ଛା। ଏବେ ଆମେ ତିଆରି କରିବା ରାଗ ଖଟା ମିଠା ଚଟପଟା ଆଳୁ ଲଚ୍ଛା। ତ ସେଥିପାଇଁ ମଧ୍ୟ ଆମେ ଏଇ ମିକ୍ସିଂ ବାଉଲକୁ ଆଉ କିଛି ଆଳୁ ଲଚ୍ଛା ବାହାର କରିନେବା। ଦେଖନ୍ତୁ, ମୁଁ କିଛି ଆଳୁ ଲଚ୍ଛାକୁ ବାହାର କରି ନେଇଛି। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଜିରା ପାଉଡ଼ର। ଭଜା ଜିରାର ପାଉଡ଼ର ନେବେ, ବହୁତ ଟେଷ୍ଟି ଲାଗିବ। ଆଉ ହାଫ୍ ଅଳ୍ପ ଟିକେ ନେବେ ସୁଗାର ପାଉଡ଼ର। ଆଉ ଏବେ ମୁଁ ଦେଇଦେଉଛି କଳା ଲୁଣ। ଅଳ୍ପ ଟିକେ କଳା ଲୁଣ ଦେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଆମର ତିଆରି ହେଇଯାଇଛି ଚଟପଟା ରାଗ ମିଠା ଏସବୁ ମିଶିକି ଆମର ତିଆରି ହେଇଛି ଚଟପଟା ଆଳୁ ଲଚ୍ଛା। 3 ପ୍ରକାରର ଆଳୁ ଲଚ୍ଛା ଏବେ ଆମର ତିଆରି ହେଇଯାଇଛି। ଏହାକୁ ମଧ୍ୟ ଆମେ ଗୋଟେ ବାଉଲ୍ସକୁ ବାହାର କରିନେବା। ଦେଖନ୍ତୁ, 3ଟି ଫ୍ଲେଭରର ଆଳୁ ଲଚ୍ଛା ଏବେ ବହୁତ ସହଜରେ ଆପଣ ମାତ୍ର 20 ମିନିଟ୍ରେ ତାକୁ ତିଆରି କରିପାରିଲେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.